ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ। କ'ଣ ରହିଛି ସେ ଧ୍ୱଜାବନ୍ଧା ଭାବ? ଯିଏ ଦର୍ଶନ କରିଛି ସିଏ ଅନୁଭବ କରିଛି। ଚୁନରା ସେବକ ମହାପ୍ରଭୁଙ୍କର ଆଦେଶକୁ ନେଇ ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ କୁମୁଦ ହନୁମାନଙ୍କର ବିଜୟସ୍ଥଳୀ। ସେ ହନୁମାନଙ୍କ ଠାରୁ ତାଙ୍କର ନୀଳଚକ୍ର ଠାରୁ ଯାତ୍ରା କରିଥାନ୍ତି। ମନ୍ଦିରର ପାଦଦେଶରୁ ହନୁମାନଙ୍କର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଏକ ଶୈଳୀରେ ସେ ମନ୍ଦିରକୁ ଅତିକ୍ରମ କରନ୍ତି, ଭୂମିକୁ ଅତିକ୍ରମ କରନ୍ତି। ପାଦଦେଶରୁ ହନୁମାନଙ୍କ ପର୍ଯ୍ୟନ୍ତ, କୁମୁଦ ହନୁମାନଙ୍କ ପର୍ଯ୍ୟନ୍ତ ସେ ଭୂମି ଅତିକ୍ରମ ପରେ ଶୁକୁଳା ମାର୍ଗ ଅତିକ୍ରମ କରନ୍ତି ଅଁଳା ବେଢ଼ାକୁ। ଅଁଳା ବେଢ଼ାରେ ହିଁ ତାଙ୍କର ସେ ଯେଉଁ ପହଞ୍ଚିଥାନ୍ତି ଉପରି ଭାଗରେ ଦଧିନଉତି ତଳେ, ସେଇଠି ହିଁ ତାଙ୍କର ସମସ୍ତ ସେବାକୁ ସେ ସମ୍ପନ୍ନ କରନ୍ତି। ଧ୍ୱଜା ବନ୍ଧା, ଧ୍ୱଜା ଉଲାଗି, ଏସବୁ ସମସ୍ତ ପତାକା ଯେଉଁ ଯାଏ ସେଇ ସ୍ଥାନରେ ସେ ରଖିଥାନ୍ତି। ଜଣକ ପରେ ଜଣେ ଆଜି କେତେ ଜଣ ଯିବେ ତାହା ଦୃଶ୍ୟମାନ ହେଲେ ଆମେ ଜାଣିବା ଯେ ଚୁନରା ସେବକ ଏତିକି ଜଣ ଆସିଛନ୍ତି। କେତେ ଜଣ ଆସିବେ ତାର ସଠିକ ହିସାବ ନଥାଏ। ଜଣେ ଯିବେ, ଦୁଇ ଜଣ ଯିବେ, ତିନି ଜଣ ଯିବେ, ଚାରି ଜଣ ଯିବେ, ପାଞ୍ଚ ଜଣ ଯିବେ କି 10 ଜଣ ଯିବେ, ସେ କଥା ଚୁନରା ସେବକ ମଧ୍ୟ ଜାଣନ୍ତି ନାହିଁ। ତେଣୁ ପ୍ରଥମେ ଜଣେ ଚୁନରା ସେବକଙ୍କୁ ଆମେ ଦେଖୁଛେ ମନ୍ଦିରର ଅଗ୍ରଭାଗରେ ଆଜିର ଧ୍ୱଜା ପତାକାକୁ ନିଜର ପୃଷ୍ଠଭାଗରେ ନେଇ ଦଧିନଉତି ତଳେ ଗୋଟିଏ ସଂରକ୍ଷିତ ସ୍ଥାନରେ ସେ ରଖିଛନ୍ତି। ପହଞ୍ଚିବା ପରେ ତାଙ୍କର ଧ୍ୱଜା ରଖିବା ପରେ ସେ ଅପେକ୍ଷା କରିଛନ୍ତି କାହାକୁ? ସେ କାହାକୁ ଅପେକ୍ଷା କରନ୍ତି ନାହିଁ, କେବଳ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଦେଶକୁ। ପୁନର୍ବାର ପ୍ରଭୁ ଆଦେଶ ଦେବେ। ମନ୍ଦିର ଚଢ଼ିବା ପାଇଁ ପ୍ରଭୁଙ୍କର ଆଦେଶ, ଅଗ୍ରଭାଗରେ ପହଞ୍ଚିବା ପରେ ନୀଳଚକ୍ରରୁ ପତାକା ଉଲାଗି କରିବା ପ୍ରଭୁଙ୍କ ଆଦେଶ, ଅକ୍ଷୟ ଦଣ୍ଡରୁ ପତିତପାବନ ପତାକା ଉଲାଗି କରିବା ପ୍ରଭୁଙ୍କ ଆଦେଶ, ଏସବୁ ଆଦେଶ ଆସିଲା ପରେ ତାଙ୍କର ସେବାରେ ସେ ନିମଗ୍ନ ରହିଥାନ୍ତି। ଆସି ତାଙ୍କର ସେବା ଆରମ୍ଭ କଲେ ଉଲାଗିର। ବର୍ତ୍ତମାନଠୁ ସେ ଜଣେ ଯେଉଁ ଚୁନରା ସେବକଙ୍କୁ ଆମେ ଦେଖୁଛେ କ'ଣ କରୁଛନ୍ତି, ଏଇ ଗତକାଲିର ମାଳାକୃତି ପତାକାର ନିମ୍ନ ଅଂଶକୁ ଯେଉଁଠି ବନ୍ଧାଯାଏ ସେଠୁ ସେ ଗଣ୍ଠି ଏବଂ ଫାସ ଫିଟଉଛନ୍ତି। ଏଇ ଗଣ୍ଠି ଫାସକୁ ସେଇ ଚୁନରା ସେବକ ଗତକାଲି ପକେଇଥିଲେ। ତେଣୁ ସେଇ ସ୍ଥାନରୁ ସେ ପତାକା ଉଲାଗି କରିବେ, ପୁନର୍ବାର ସେଇ ସ୍ଥାନରେ ଆଜିର ପତାକା ଆସି ବାନ୍ଧିବେ। ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ପତାକା ଲାଗିର ଦର୍ଶନ ଆପଣ ନିଜେ କରୁଛନ୍ତି। କାହିଁକିନା ଶଙ୍ଖନାଭି କ୍ଷେତ୍ର ଇଏ ଶଙ୍ଖ କ୍ଷେତ୍ର, ସେଥିପାଇଁ କୁହାଯାଏ ନୀଳାଦ୍ରି ବିହାରୀ ଶଙ୍ଖକ୍ଷେତ୍ରରେ ବିରାଜମାନ କରିଛନ୍ତି, ଶଙ୍ଖର ମଧ୍ୟଭାଗରେ ପୁଣି। କାରଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗୁରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହମ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଅର୍ଥାତ୍ ନୀଳାଦ୍ରିରେ ଶଙ୍ଖ ମଧ୍ୟରେ, ଏହା ହେଉଛି ମହାପୁରୁଷ ବିଦ୍ୟାର ଏକ ଶ୍ଲୋକାଂଶ। ଯେଉଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଇଏ ହେଉଛି କାହାର ନା ଯେଉଁ ମହାପୁରୁଷ ବିଦ୍ୟା ରହିଥାଏ, ମହାପୁରୁଷ ବିଦ୍ୟାର ଏକ ଶ୍ଲୋକାଂଶରୁ ଆମେ କହୁଛେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ଇଏ ମହାବିଦ୍ୟା, ମହାପୁରୁଷ ବିଦ୍ୟା ବୋଲି କୁହାଯାଏ। ସେ ମହାପୁରୁଷର ବା ମହାପୁରୁଷ ବିଦ୍ୟାର ନବମ ଅଧ୍ୟାୟର 31 ଶ୍ଲୋକଟି ଜଗନ୍ନାଥଙ୍କ ଧ୍ୟାନ ରୂପେ ଗ୍ରହଣ କରାଯାଇଛି।
ତେଣୁ ତାର ଆରମ୍ଭରେ ରହିଛି ହିଁ ଦୁଇଟି ଶବ୍ଦ, ଚାରିପାଦ ବିଶିଷ୍ଟ ଏ ଧ୍ୟାନ ମନ୍ତ୍ର। ପ୍ରଥମ ପାଦଟି ହେଉଛି ନୀଳାଦ୍ରୌ ଶଙ୍ଖ ମଧ୍ୟେ ରତ୍ନ ସିଂହାସନସ୍ତମ। ଏହାର ଅର୍ଥ ହେଉଛି ନୀଳାଦ୍ରିରେ ଶଙ୍ଖ ମଧ୍ୟରେ ରତ୍ନ ସିଂହାସନରେ। ସମ୍ପୂର୍ଣ୍ଣ ଶ୍ଲୋକଟି ଯେତେବେଳେ ଅନୁସାରେ ଦେଖିବେ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ନୀଳାଦ୍ରିର ରତ୍ନ ସିଂହାସନର ଯେଉଁ ସିଂହାସନ ସେ କରିଛନ୍ତି ରତ୍ନ ସିଂହାସନ, ସେଇ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି ଏବଂ ତାହା ଶଙ୍ଖ ମଧ୍ୟରେ ଅବସ୍ଥିତ ରହିଛି। ଏହି ପ୍ରସଙ୍ଗକୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ସାରିଆ ଭିକଙ୍କର ସେଇ ସୁନ୍ଦର ଭଜନଟି ମନେ ପଡ଼େ, ଯେଉଁଥିରେ ସେ କହିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଯେଉଁ ଚକା ନୟନକୁ ଦେଖିବାକୁ ଥକା ମନକୁ ନେଇକି, ସେଇଥିପାଇଁ ସାରିଆ ଭିକଙ୍କର ଏ ଭଜନ ବି ଜଣାଣି ବି ଆଜି ବି ଲୋକଙ୍କ ହୃଦୟରେ ରହିଛି, ଲୋକ ମୁଖରେ ରହିଛି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଜି ସେଇ ନେତ୍ରକୁ ଆମେ ପବିତ୍ର କରୁଛେ ଧ୍ୱଜାବନ୍ଧା ଦର୍ଶନରେ। ଯେଉଁ ବେନି ନେତ୍ରକୁ ଆମେ ନେତ୍ର ନେତରେ ରହିଛି, ଆପଣମାନଙ୍କର ସେଇ ନେତ୍ର ବେନି ନେତ୍ର ପଖାଳୁଛନ୍ତି ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ଉଲାଗିର ସେବା ଦର୍ଶନ କରି। ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ପତାକା ମାନ ତଳୁ ଯେତେବେଳେ ତାଙ୍କର ସମସ୍ତ ଗଣ୍ଠି ଫାସକୁ ଫିଟେଇ ଉପରକୁ ନେଇଛନ୍ତି, ଏକାକୀ ସେ ତାଙ୍କର ସେବା ପବନ ସତ୍ତ୍ୱେ ବି ସେ ତାଙ୍କର ସେବା ଆରମ୍ଭ କରିସାରିଛନ୍ତି। ଆଜି ପବନ ଟିକେ ପ୍ରଖରତା ରହିଛି, କାରଣ ପତାକା ମାନଙ୍କର ଉଡୀୟମାନ ସ୍ଥିତି ଦେଖିଲେ ଅନୁମାନ ହେଇଯାଏ ପବନ କେତେ ଉପରେ ରହିଛି। ହଁ, ତେଣୁ ପତାକା ଯଦି ନୀରବତାର ସହିତ ରହିଥାନ୍ତି, ପବନ ନଥିବ, ବାୟୁ ଚଳାଚଳ ଭଲ ନଥିବ। ତେଣୁ ପତାକାର ସ୍ଥିତିକୁ ଦେଖି ଆମେ ଅନୁମାନ ଅନୁଭବ କରୁଛେ ପତାକା ପବନର ବେଗକୁ। ତେଣୁ ପବନ ବେଗ ଆଜି ରହିଛି, ତା ସତ୍ତ୍ୱେ ବି ତାଙ୍କର ସେବା ଜାରି ରଖିଛନ୍ତି ଚୁନରା ସେବକ ସେଇ ନୀଳାଦ୍ରି ବିହାରୀଙ୍କର ନୀଳାଦ୍ରି ଶଙ୍ଖନାଭି ମଣ୍ଡଳରେ। ତେଣୁ ଯେତେବେଳେ ଆମେ କହୁଛେ ଥକା ମନ ଚାଲ ଯିବା ସେଇ ପ୍ରଭୁଙ୍କର କ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଦେଖିବେ ଯେଉଁ ପରମ ପାବନ ମହାପ୍ରଭୁଙ୍କର କ୍ଷେତ୍ର ପୁରୀ ବା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ସମ୍ପର୍କରେ ସାମାନ୍ୟତମ ଜ୍ଞାନ ଥିବା ସମସ୍ତେ ଜ୍ଞାତ ଯେ ବହୁ ପ୍ରାଚୀନ କାଳରୁ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ନୀଳାଦ୍ରି କ୍ଷେତ୍ର, ଶ୍ରୀ ଶଙ୍ଖକ୍ଷେତ୍ର ଆଦି ନାମରେ ପ୍ରସିଦ୍ଧି ଲାଭ କରିଥିଲା। ସେଥିପାଇଁ ତ ସାରିଆ ବିକ ୟାକୁ ଶଙ୍ଖନାଭି ମଣ୍ଡଳ ବୋଲି କହିଲେ ନା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ସାରିଆ ଭିକ ଯେତେବେଳେ ଏହାକୁ ଶଙ୍ଖନାଭି ମଣ୍ଡଳ ବୋଲି କହିଛନ୍ତି, ସମପର୍ଯ୍ୟାୟ ବାଚି ଅନ୍ୟ କେତୋଟି ନାମ ମଧ୍ୟ ଶ୍ରୀକ୍ଷେତ୍ରଙ୍କର ରହିଥାଏ। ଶଙ୍ଖାବର୍ତ୍ତ ମଣ୍ଡଳ ବୋଲି ରହିଥାଏ, ଶଙ୍ଖନାଭି କ୍ଷେତ୍ର ବୋଲି ରହିଥାଏ ଏବଂ କମ୍ବୁ କଟକ ବୋଲି ରହିଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରାଚୀନ ନାମ ଶ୍ରୀ ପୁରୁଷୋତ୍ତମ। ଏଣୁ ଏ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଖ୍ୟାତ। କ୍ଷେତ୍ରବାସୀ ହେଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ। କିନ୍ତୁ ଏ କ୍ଷେତ୍ରର ନାମ କାହିଁକି ଶଙ୍ଖକ୍ଷେତ୍ର, ସେ ସମ୍ପର୍କରେ ବିସ୍ତୃତ ଭାବରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପ୍ରାଚୀନ କାଳରୁ ଦେଖିବେ ଭାରତବର୍ଷର ଚତୁର୍ଧାମର ଅନ୍ତର୍ଭୁକ୍ତ ହୋଇଛି। ନାରଦୀୟ ପଞ୍ଚରାତ୍ରରେ ମଧ୍ୟ ଉଦିଚି ବା ଉତ୍ତରର ବଦ୍ରିନାଥ, ଅବଚି ବା ଦକ୍ଷିଣର ରାମନାଥ, ପ୍ରତୀଚି ବା ପଶ୍ଚିମର ଦ୍ୱାରିକନାଥ ଏବଂ ପ୍ରାଚୀ ବା ପୂର୍ବର ଜଗନ୍ନାଥ ଧାମ, ଚାରି ଧାମରେ ଗୃହୀତ। ଉତ୍ତରକୁ କ'ଣ କୁହାଗଲା ନା ଉଦିଚି ବୋଲି କୁହାଗଲା। ଉଦିଚି ବା ଉତ୍ତରର ବଦ୍ରିନାଥ ଇଏ ଏକ ଧାମ। ଅବାଚି ବୋଲି ଦକ୍ଷିଣକୁ, ଅବାଚି ବା ଦକ୍ଷିଣର ରାମନାଥଙ୍କୁ କୁହାଗଲା, ସେ ବି ଏକ ଧାମ। ପ୍ରତୀଚି ବା ପଶ୍ଚିମକୁ କୁହାଗଲା, ଦ୍ୱାରକନାଥ ଏବଂ ପୂର୍ବର ପ୍ରାଚୀ, ପ୍ରାଚୀ ବା ପୂର୍ବର ଜଗନ୍ନାଥଙ୍କ ଧାମ, ଏ ଚାରି ଧାମରେ ଗୃହୀତ। ଏଥିମଧ୍ୟରୁ ବଦ୍ରିନାଥ ଯୋଗମାର୍ଗ, ରାମନାଥ ଜ୍ଞାନମାର୍ଗ, ଦ୍ୱାରକନାଥ କର୍ମମାର୍ଗ, ଜଗନ୍ନାଥ ହେଉଛନ୍ତି ଭକ୍ତି ମାର୍ଗ ପ୍ରତୀକ ରୂପେ ବିବେଚିତ ହେଇଛନ୍ତି। ଚାରି ଧାମ ଯେଉଁ ଆପଣ ଯାଇଥାନ୍ତି, କାରଣ ସକଳ ତୀର୍ଥ ଇଏ ପ୍ରଭୁଙ୍କ ପାଖରେ, ସକଳ ଧାମ ମଧ୍ୟ ପ୍ରଭୁଙ୍କ ପାଖରେ, ଯେଉଁଥିପାଇଁ ପ୍ରଭୁ ଚାରିଧାମ ମନ୍ଦିର ଶ୍ରୀମନ୍ଦିରରେ ରଖିଛନ୍ତି। ଯିଏ ବି ଚାରିଧାମକୁ ଅର୍ଥ ଅଭାବ ହଉ କିମ୍ବା ରୋଗଗ୍ରସ୍ତ ହଉ କିମ୍ବା ଶରୀର ଅନୁମତି ନ ଦଉ, କୌଣସି କାର୍ଯ୍ୟ କାରଣବଶତଃ ଚାରିଧାମକୁ ସମର୍ଥ ନ ହୁଅନ୍ତି, ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯିବେ। ପଶ୍ଚିମ ଦ୍ୱାରରେ ନୀଳାଚଳ ଉପବନରେ ପ୍ରବେଶ କରୁ କରୁ, ସେ ନୀଳାଚଳ ଉପବନକୁ ପ୍ରବେଶ କରୁ କରୁ ସେଇଠି ରହିଛି ଏକ ମନ୍ଦିର। ସେ ମନ୍ଦିରରେ ଚାରିଧାମ ମନ୍ଦିର ବୋଲି କୁହାଯାଏ। ତେଣୁ ଆମେ ରାମନାଥ କୁହନ୍ତୁ ବା ଦ୍ୱାରକନାଥ କୁହନ୍ତୁ ବା ଜଗନ୍ନାଥ କୁହନ୍ତୁ ବା ବଦ୍ରିନାଥ କୁହନ୍ତୁ, ଦର୍ଶନ ପାଇବେ। ଆଉ ଜଣେ ଚୁନରା ସେବକ ବର୍ତ୍ତମାନ ପହଞ୍ଚିବାର ଦୃଶ୍ୟ ଆମ ଦୃଷ୍ଟିଗୋଚର ହେଲା। ସେଇ ସାଙ୍ଗରେ ତାଙ୍କର ଆଜିର ପତାକା ପୃଷ୍ଠଭାଗରେ ଅଣ୍ଟାରେ ମଧ୍ୟ ପତାକା ରଖିଛନ୍ତି। ତାଙ୍କର ସହଯୋଗୀ ଚୁନରା ସେବକଙ୍କ ହାତକୁ ବଢ଼େଇଛନ୍ତି। ପୁଣି ପୁନର୍ବାର ସେ କାହିଁକି ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ନା ବସିବେ, ଭକ୍ତଙ୍କର ସମାଗମ ଖୋଜୁଥିଲେ। ଭକ୍ତ କାହାନ୍ତି? ଭକ୍ତଙ୍କୁ ଯେତେବେଳେ ଖୋଜିବା, ଭକ୍ତ ନିଶ୍ଚିତ ଭାବରେ ଭକ୍ତ ସିଂହଦ୍ୱାରକୁ କେବେ ଛାଡ଼ିକି ଯାଆନ୍ତି ନାହିଁ। ଏ ସିଂହଦ୍ୱାରକୁ ଭକ୍ତ କେବେ ଛାଡ଼ିକି ଯିବାର କେହି ଦେଖିନାହାନ୍ତି। ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ଥାଉ, ପ୍ରଭୁଙ୍କର ଦ୍ୱାର ବନ୍ଦ ଥାଉ, ବନ୍ଦ ଥିଲେ ଭକ୍ତ ଥିବେ, ଉନ୍ମୁକ୍ତ ଥିଲେ ମଧ୍ୟ ଭକ୍ତ ଥିବେ। ତେଣୁ ଏଇ ଭକ୍ତଙ୍କର ଭାବରେ ଆପଣ ଟିକେ ନିଜକୁ ପ୍ରଥମେ ହଜିଯାଆନ୍ତୁ। ଭକ୍ତଙ୍କର ଭାବଧାରା କୁହାଯାଏ, ଭକ୍ତ ଭଗବାନଙ୍କର ସ୍ୱରୂପ ହିସାବରେ, କାରଣ ସବୁଠୁ ଭଗବାନଙ୍କର ପ୍ରିୟ ହେଉଛନ୍ତି ଭକ୍ତ। ଭକ୍ତାଧୀନ ପ୍ରଭୁ ଭଗବାନ ସଦା ସର୍ବଦା ସେ ଭକ୍ତଙ୍କର ଅଧୀନ ହେଇଯାଆନ୍ତି। ସେବକ ପ୍ରିୟ ମାଧବ, ଇଏ ପୁଣି ସେବକ ପ୍ରିୟ ମାଧବ, ସେବକମାନଙ୍କ ସହିତ ମଧ୍ୟ ତାଙ୍କର ଭାବର ଆଦାନ ପ୍ରଦାନ କରିଥାନ୍ତି। ଆଉ ଏକ ପତାକା ଧରି ଚୁନରା ସେବକ କ'ଣ ଉଠିଲେଣି ନା ଇଏ ନେଉଛନ୍ତି କ'ଣ ନା ତାଙ୍କର ଯେଉଁ ତଳୁ ପତାକା ରହିଛି, କିଭଳି ଭାବରେ ସେ କୌଶଳରେ ତାଙ୍କର ନେଉଛନ୍ତି। ପତାକାର ଉପରକୁ ନେବାର ତରିକା ବା ଶୈଳୀ ବା କୌଶଳ। ପତାକା ଗଣ୍ଠିଲା ରହିଛି ଗରୁଡ଼ଙ୍କ ପାଖରେ। ଦୁଇ ଜଣ ଚୁନରା ସେବକ ତାଙ୍କର ଏଇ ପତାକା ଗଣ୍ଠିଲିଟିକୁ ଉପରକୁ ନେବେ, ସେଥିପାଇଁ ତାଙ୍କର ଇଏ ପ୍ରସ୍ତୁତି କରୁଛନ୍ତି। ଲାଗିଯାଉଛି ଅଁଳା ବେଢ଼ାରେ, ଦେଖନ୍ତୁ ପତାକା ଗଣ୍ଠିଲି। ଇଏ ଯେଉଁ ପତାକା ଲାଗି ଯାଉଥିଲା, ଆଉ ଜଣେ ଚୁନରା ସେବକ ଆସି ତାଙ୍କର ଶିକୁଳାରେ ଠିଆ ହେଇ ସେ ପତାକାକୁ ଖସେଇବାରୁ ପତାକା ଗଣ୍ଠିଲିଟି ସେ ସହଜରେ ତାଙ୍କର ନେଇଯିବେ ନୀଳଚକ୍ରଙ୍କ ନିକଟକୁ। କେତେ ପ୍ରକାର ଧ୍ୱଜାବନ୍ଧା ସମୟରେ ମାନେ ଆଙ୍କୁ ତ ସମସ୍ୟା ଆଙ୍କୁ କୁହାଯିବ ନାହିଁ, କାରଣ ପତାକା କିଭଳି ଭାବରେ ଯିବ ଏମାନଙ୍କୁ ଏ ବିଦ୍ୟା ଭଲ ଭାବରେ ଜଣା ରହିଛି। ମନ୍ଦିର ଉପରକୁ ପତାକା ଉଠେଇବା ଏଥିରେ ଏମାନେ ଚୁନରା ସେବକ ସିଦ୍ଧହସ୍ତ। ତେଣୁ ପୃଷ୍ଠଭାଗରେ ନିଅନ୍ତୁ, ଗଣ୍ଠିଲା କରିକି ନିଅନ୍ତୁ, ଅଣ୍ଟାରେ ନିଅନ୍ତୁ, ଗଳାରେ ନିଅନ୍ତୁ, ପତାକା ସେ ବିଭିନ୍ନ ଶୈଳୀରେ ମନ୍ଦିର ଉପରକୁ ନେଇଥାନ୍ତି। ତେଣୁ ପତାକା ପହଞ୍ଚିଯିବା ପରେ ସେ ତାଙ୍କର ଧ୍ୱଜାବନ୍ଧା ସେବାକୁ ଆରମ୍ଭ କରନ୍ତି। ତେଣୁ ପ୍ରଭୁଙ୍କର ଧାମ ବିଷୟରେ ଯେତେବେଳେ ଆମେ ଶ୍ରବଣ କରୁଥିଲେ, ପ୍ରଭୁଙ୍କର ନାମ କଥା ମନେ ପଡ଼ିଯାଏ। ଯେଉଁ ଧାମକୁ ଯିବେ, ଧାମ ସହିତ ନାମ। ଯେତେବେଳେ ଆପଣ ଯାଉଛନ୍ତି ବଦ୍ରିନାଥ, ଯେତେବେଳେ ଯାଉଛନ୍ତି ରାମନାଥ, କି ଯେତେବେଳେ ଯାଉଛନ୍ତି ଦ୍ୱାରକନାଥ କି ଜଗନ୍ନାଥ, ସେ ନାମ ଧାମ ସହିତ ସମ୍ପର୍କ ରହେ। ତେବେ ଆପଣ ଯଦି ଯିବେ ବଦ୍ରିନାଥକୁ ଯିବେ, ବଦ୍ରିନାଥରେ ଆପଣ ଯୋଗ ମାର୍ଗ ବୋଲି କୁହାଯାଏ। ବଦ୍ରିନାଥରେ ସେଇ ଧାମକୁ ଯୋଗ ମାର୍ଗ କୁହାଯାଏ। ରାମନାଥ, ଆହା ଅପୂର୍ବ ସେ ଭକ୍ତିର ଭାବ, ଅପୂର୍ବ ସେ ପ୍ରଭୁଙ୍କର ଲୀଳା। ଏ ଲୀଳା ହିଁ ଏଇ କ୍ଷେତ୍ରରେ ଦର୍ଶନ ମିଳିଥାଏ। ଏଠି ଜୟ ଜୟକାର କରୁଛନ୍ତି ଜଗନ୍ନାଥ ନାମକୁ ସମ୍ପୂର୍ଣ୍ଣ ସମର୍ପିତ ହୋଇ। ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ ଇଏ ଭକ୍ତିର ମାର୍ଗ। ଇଏ ହେଉଛନ୍ତି କ'ଣ? ଭକ୍ତି ମାର୍ଗ, ପରମ ପବିତ୍ର କ୍ଷେତ୍ର ଯେଉଁ ଭକ୍ତି ମାର୍ଗ କୁହାଯାଏ। ଚାରି ଧାମ ସ୍ୱତନ୍ତ୍ର ଭାବରେ ମାର୍ଗର ପ୍ରତୀକ ରହିଥାଏ। ଦ୍ୱାରକନାଥ କୋଉ ମାର୍ଗ? ଦ୍ୱାରିକା ଯିବେ, ଦ୍ୱାରିକା ଧାମକୁ ଯିବେ। ଦ୍ୱାରିକା ଧାମରେ ଯୋଗମାର୍ଗ ଦ୍ୱାରା ବଦ୍ରିନାଥଙ୍କ ସହିତ ଯେତେବେଳେ ଆପଣ ରାମନାଥ ଆସୁଛନ୍ତି, ରାମନାଥଙ୍କ ପାଖରେ ସେତେବେଳେ ଆସିଯିବ ଜ୍ଞାନ ମାର୍ଗ। ଏବଂ ଜ୍ଞାନ ମାର୍ଗ ପରେ ଆପଣ ଯେତେବେଳେ ଯାଉଛନ୍ତି ଦ୍ୱାରକାନାଥ, ସେତେବେଳେ ଦ୍ୱାରକାନାଥଙ୍କଟି କର୍ମ ମାର୍ଗ। ଏବଂ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବେ ସେତେବେଳେ ହେବ ଭକ୍ତି ମାର୍ଗ। କାରଣ ଚାରି ଧାମ ଚାରି ମାର୍ଗର ପ୍ରତୀକ। ନୀଳଚକ୍ର ନିକଟରେ ଚୁନରା ସେବକ ଦଧିନୌତି ଉପରେ, ଦଧିନୌତି ଉପରେ ଠିଆ ଦଣ୍ଡାୟମାନ ପୂର୍ବକ ମାଳାକୃତି ପତାକା ଉଲାଗି କରିଦେଲେ, ଘଣ୍ଟି ଫାସ ଖୋଲିଦେଲେ, ପତାକା କ'ଣ ଉଡ଼ିଗଲା? ପତାକା ଉଡ଼ିବାର କେଉଁଠାରେ ନାହିଁ। ତଳେ ଯେଉଁ ଚୁନରା ସେବକ ଅଛନ୍ତି ସେ ତାହା ଗ୍ରହଣ କରି ନେଇଯାଆନ୍ତି। ମାଳାକୃତି ପତାକା ଖୋଲିବା ଉଲାଗି ପରେ ପତାକା ଧ୍ୱଜାବନ୍ଧାର ପରମ ଅୟମାରମ୍ଭ ମଧ୍ୟ କରିଛନ୍ତି ଚୁନରା ସେବକ। ଅଣ୍ଟାରୁ ପତାକା କିଭଳି କାଢୁଛନ୍ତି ଦେଖିଲେ ତାଙ୍କର କୌଶଳ, ଏ ଯେଉଁ କାଢ଼ିବାର ତାଙ୍କର ତରିକା। ଏପଟେ କୁମୁଦ ହନୁମାନଙ୍କର ଆଳତି ମଧ୍ୟ ଚୁନରା ସେବକ ପହଞ୍ଚି ସମ୍ପନ୍ନ କରୁଛନ୍ତି। ଆଳତିର ଦର୍ଶନ ପ୍ରାପ୍ତି ମଧ୍ୟ ଆଜିର ଏ ମହାକାର୍ତ୍ତିକର ପଞ୍ଚକରେ ଆମେ ପ୍ରାପ୍ତି ହେଉଛେ। ସେଇ ଚୁନରା ସେବକଙ୍କ ଦ୍ୱାରା କୁମୁଦ ହନୁମାନଙ୍କର ସେବା ମଧ୍ୟ କରାଯାଏ। ଆଳତି ସେବା, ସ୍ନାନ ବିଧି, ମାଜଣା ବିଧି ଏଇ ଚୁନରା ସେବକ ହିଁ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ହନୁମାନଙ୍କର ନାମକୁ ଟିକେ ସ୍ମରଣ କରି, ହନୁମାନଙ୍କର ସ୍ୱରୂପକୁ ଟିକେ ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ଯାହା କହିବାର ଅଛି ହନୁମାନଙ୍କୁ ମଧ୍ୟ ପ୍ରାର୍ଥନା କରିବା ବିଧେୟ। ଆଳତିକି ଟିକେ ଚୁନରା ସେବକ ନିଜେ ଗ୍ରହଣ କଲେ ଏବଂ ତାଙ୍କର ହନୁମାନଙ୍କର ମସ୍ତକରୁ ଟିକେ ସିନ୍ଦୁର ଆଣିଲେ, ନିଜ ମସ୍ତକରେ ଲଗେଇଲେ। ହନୁମାନଙ୍କର ସିନ୍ଦୁର ବିଜୟର ଏବଂ ସର୍ବକାର୍ଯ୍ୟ ସିଦ୍ଧିର ସିନ୍ଦୁର ସିଏ। ଇଏ କୋଉ କାର୍ଯ୍ୟ କରିବାକୁ ଗଲେ ନା ତାଙ୍କର ସେବାକୁ କରିବାକୁ ଯାଉଛନ୍ତି। ପ୍ରଣାମ ପୁଣି ଶିକୁଳାଙ୍କୁ। ଇଏ ହେଉଛି ଭକ୍ତିର ମାର୍ଗ, ଇଏ ହେଉଛି ଭକ୍ତିର ପ୍ରକାଶ। କାରଣ କହିଛେ ଏ କ୍ଷେତ୍ର ମହାପ୍ରଭୁଙ୍କର ଜଗନ୍ନାଥଙ୍କର କ୍ଷେତ୍ର ଭକ୍ତି ମାର୍ଗର ପ୍ରତୀକ। ତେଣୁ ଯିଏ ବି ଆପଣ ସେବା ଦେଖିଲେ, ଚୁନରା ସେବକ ହନୁମାନଙ୍କ ମୁଣ୍ଡରୁ ସିନ୍ଦୁର ଟିକେ ଆଣି ଲଗେଇଲେ, ଆଳତି କଲେ, ଶିକୁଳା ପାଖକୁ ଆସିଲେ, ପ୍ରଣାମ କଲେ, ଏସବୁ ଭକ୍ତି ଜାଗ୍ରତ ହୁଏ। କାହିଁକି ନା ଭକ୍ତିର ପ୍ରତୀକ କ୍ଷେତ୍ର ବୋଲି, ଧାମ ବୋଲି। ତେଣୁ ଯେତେବେଳେ ଭକ୍ତିର ପ୍ରତୀକ ରୂପେ ବିବେଚିତ ଏ ଚାରି ଧାମ ଦେଖିବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଚାରି ଧାମ ମଧ୍ୟରୁ ବଦ୍ରିକାକୁ ତ୍ୟାଗ, ଦ୍ୱାରକାକୁ ଐଶ୍ୱର୍ଯ୍ୟ, ରାମେଶ୍ୱରକୁ କର୍ମ ଓ ଶ୍ରୀକ୍ଷେତ୍ର ପୁରୀକୁ ଭୋଗକ୍ଷେତ୍ର ରୂପେ ବର୍ଣ୍ଣନା କରିଛନ୍ତି ବା ଆଖ୍ୟାୟିତ କରିଛନ୍ତି। ଏଇ ଚାରି ଧାମରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରି ମଠ ମଧ୍ୟ ରହିଛନ୍ତି। ଯଥାକ୍ରମେ ଦେଖିବେ ଶୃଙ୍ଗେରୀ, ଦ୍ୱାରକା, ଶାରଦା ଓ ଗୋବର୍ଦ୍ଧନ। ଶୃଙ୍ଗେରୀ, ଦ୍ୱାରକା, ଶାରଦା ଓ ଗୋବର୍ଦ୍ଧନ। କିନ୍ତୁ ନାରଦୀୟ ପଞ୍ଚରାତ୍ରରେ ବା ଶଙ୍କରାଚାର୍ଯ୍ୟଙ୍କର ରଚନାରେ କେଉଁଠାରେ ହେଲେ ଶ୍ରୀକ୍ଷେତ୍ର ବା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଇ ନାହିଁ। କିନ୍ତୁ ମହର୍ଷି ବ୍ୟାସଦେବ ବିରଚିତ ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଓ ଶ୍ରୀ ମହାପୁରୁଷ ବିଦ୍ୟାରେ ଏହାକୁ ଶଙ୍ଖକ୍ଷେତ୍ର କୁହାଯାଇଛି। କାହିଁକି ଶଙ୍ଖକ୍ଷେତ୍ର କୁହାଯିବ? ପ୍ରଭୁଙ୍କର କ୍ଷେତ୍ର ଅନେକ କ୍ଷେତ୍ର, ଶଙ୍ଖକ୍ଷେତ୍ର ରହିଛନ୍ତି, ଭୌମକ୍ଷେତ୍ର ତାଙ୍କ ନାଁ ରହିଛି, ପୁରୁଷୋତ୍ତମ କ୍ଷେତ୍ର ରହିଛନ୍ତି, ଶ୍ରୀକ୍ଷେତ୍ର ରହିଛନ୍ତି। ତେବେ କିନ୍ତୁ କାହିଁକି ଏ ଶ୍ରୀକ୍ଷେତ୍ର ବା କ୍ଷେତ୍ରର ନାମ ଶଙ୍ଖକ୍ଷେତ୍ର?
ମହାପୁରୁଷ ବିଦ୍ୟା ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ବାମଦେବ ସଂହିତା ଦେଖନ୍ତୁ, ଏଥିରେ ସବୁ ବର୍ଣ୍ଣିତ। କେତେକ କ୍ଷେତ୍ରର ରୈଖିକ ସଂଯୋଗରେ ଏକ ଶଙ୍ଖାକାର କ୍ଷେତ୍ରର କଳ୍ପନା କରାଯାଇ ଏହି କ୍ଷେତ୍ରକୁ ହିଁ ଶଙ୍ଖକ୍ଷେତ୍ର ରୂପେ ଉପସ୍ଥାପିତ କରାଯାଇଥିଲେ ହେଁ ଐତିହାସିକମାନେ, ଗବେଷକମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି ବା ପ୍ରକାଶ କରିଛନ୍ତି ଶଙ୍ଖର ଶୃଙ୍ଖଳରେ ଶ୍ରୀକ୍ଷେତ୍ର, ଶଙ୍ଖର ଶୃଙ୍ଖଳରେ ଶ୍ରୀକ୍ଷେତ୍ରରେ ଏହାକୁ ଅସ୍ୱୀକାର କରନ୍ତି କିଏ ନା ଡକ୍ଟର ଶ୍ରୀଶ ପଟେଲ ତାଙ୍କର ଏକ ପ୍ରବନ୍ଧ ଲେଖିଥିଲେ ଗବେଷକମାନେ। କିନ୍ତୁ ଦେଖିବେ, ପ୍ରାଚୀନ କାଳରୁ ବିଭିନ୍ନ ଶାସ୍ତ୍ର ଗ୍ରନ୍ଥ ପୁରାଣ ଆଦିରେ ଉଲ୍ଲେଖ ଆଧାରରେ ଅନ୍ୟାନ୍ୟ ବହୁ ଗବେଷକ ମଧ୍ୟ ଏହାକୁ ଶଙ୍ଖକ୍ଷେତ୍ର ଭାବେ ଗ୍ରହଣ କରି ଆସିଛନ୍ତି। କାରଣ ଶଙ୍ଖ କ୍ଷେତ୍ର କେବଳ ଆଜିର ଏକ କାଳ୍ପନିକ ଉପସ୍ଥାପନା ନୁହେଁ, ଏହା ରହିଛି ଶାସ୍ତ୍ରୀୟ ଭିତ୍ତି ରହିଥାଏ। ଭକ୍ତମାନଙ୍କର ଟିକେ ଦର୍ଶନ ଯେତେବେଳେ ଆସିଯାଏ, ଆମେ ଅନ୍ତର ଭିତରେ ଭାବଗ୍ରାହୀକି ଅନ୍ତର୍ଯାମୀକି ଦର୍ଶନ କରିଥାଉ। କାରଣ ନିଜର ଭକ୍ତିଭାବ ନଥିବ, ହଠାତ୍ ଆସି ଭକ୍ତ ଗହଣରେ ପହଞ୍ଚିଯିବେ, ସ୍ୱତଃ ଆପଣଙ୍କର ଭକ୍ତିଭାବ ଜାଗ୍ରତ ହେବ ସ୍ୱତଃ। ଏ ପରିବେଶକୁ ସେଥିପାଇଁ କୁହାଯାଏ, ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୁଏ, ଧାର୍ମିକ ଭାବନା ସୃଷ୍ଟି ହୁଏ। ମୂଳ କଥା ପରିବେଶ, ଯେଉଁଠୁ ଆମେ ବାସ କରିବା, ଯେଉଁଠି ବସିବା, ଯେଉଁଠି ରହିବା, ସେ ପରିବେଶ ଏକ ଶୃଙ୍ଖଳିତ ଆଧ୍ୟାତ୍ମିକତା ପରିବେଶ ହେଲେ ହିଁ ମନରେ ଶାନ୍ତି ଆସିଥାଏ। ତେଣୁ ଏ ଯେଉଁ ପରିବେଶକୁ ଦେଖୁଛନ୍ତି, ଭକ୍ତଙ୍କର ସମାଗମ ସିଂହଦ୍ୱାର ସମ୍ମୁଖରେ, ସମସ୍ତେ ସେଇ ଭାବଧାରାରେ ରହିଛନ୍ତି। ଜଗତନାଥ ଜଗନ୍ନାଥଙ୍କର ଏକ ପରିବେଶ, ଆଧ୍ୟାତ୍ମିକତା ପରିବେଶ ବା ଧାର୍ମିକ ପରିବେଶ ମନ ଭିତରେ ଜାଗ୍ରତ କରିଥାଏ। ତେଣୁ ଏଇ କ୍ଷେତ୍ର ବା ପରିବେଶକୁ ନେଇ ଆମେ ସଦାବେଳେ ଅନୁଭବ କରିଥାଉ। କହୁଥିଲେ ପ୍ରାଚୀନ କାଳରୁ ବିଭିନ୍ନ ଶାସ୍ତ୍ର ଗ୍ରନ୍ଥରେ, ପୁରାଣ ଆଦିରେ ଉଲ୍ଲେଖ ଆଧାରରେ ମଧ୍ୟ ଏ କ୍ଷେତ୍ର ଶଙ୍ଖକ୍ଷେତ୍ର ଭାବେ ଗ୍ରହଣ କରି ଆସିଛନ୍ତି ବହୁ ଗବେଷକ ମାନେ। କାରଣ ଏ ଶଙ୍ଖକ୍ଷେତ୍ର କହିବାର ଶାସ୍ତ୍ରୀୟ ଭିତ୍ତି ମଧ୍ୟ ରହିଥାଏ। ସ୍କନ୍ଦ ପୁରାଣରେ ଦେଖିବେ ବର୍ଣ୍ଣନା ରହିଛି କ୍ଷେତ୍ରର ବିବରଣୀ ସମ୍ପୂର୍ଣ୍ଣ ଭାବେ, କେଉଁଠୁ କ୍ଷେତ୍ର ଆରମ୍ଭ, କେଉଁଠୁ ଶେଷ। ତେଣୁ କ୍ଷେତ୍ର ବିବରଣୀ ଶ୍ରୀକ୍ଷେତ୍ରର ଶ୍ରୀ ଯେଉଁ ରହିଛି ଶ୍ରୀକ୍ଷେତ୍ର, ଶ୍ରୀ ଯେଉଁ ଲକ୍ଷ୍ମୀ, ସେ ଲକ୍ଷ୍ମୀ ଦେବୀ ଯମରାଜାଙ୍କୁ ଏହାର ବିବରଣ ଦେଇଛନ୍ତି କ୍ଷେତ୍ର ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ ବା ଏଇ କ୍ଷେତ୍ର ସମ୍ପର୍କରେ ବିବରଣୀ ପ୍ରସଙ୍ଗରେ ଶଙ୍ଖକ୍ଷେତ୍ରର ବର୍ଣ୍ଣନା ନିଜେ ଲକ୍ଷ୍ମୀ ଦେବୀ କହିଛନ୍ତି। କ'ଣ କହିଲେ? ଏ କ୍ଷେତ୍ରର ପରିସୀମା ପଞ୍ଚକ୍ରୋଶ ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ଏହି କ୍ଷେତ୍ର ସ୍ୱର୍ଣ୍ଣବାଲୁକା ଦ୍ୱାରା ହିଁ ସମାବୃତ ଓ ନୀଳ ପର୍ବତ ଶୋଭିତ। ଶଙ୍ଖକ୍ଷେତ୍ର ସମ୍ପର୍କରେ ଆମେ ଯେତେବେଳେ ଜାଣୁଛେ କାହିଁକି ଏ ଶଙ୍ଖକ୍ଷେତ୍ର, ଶଙ୍ଖାକୃତି ବୋଲି କେହି କୁହନ୍ତି। ତେଣୁ ସେଇ ଶଙ୍ଖାକୃତି ଶଙ୍ଖକ୍ଷେତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ତାଙ୍କର। ଚୁନରା ସେବକ ତାଙ୍କର ଧୀରେ ଧୀରେ ଆଗଭର ହେଉଛନ୍ତି, ଚିନ୍ତା କରୁଛନ୍ତି ନୀଳଚକ୍ର ନିକଟକୁ ଯିବା ପାଇଁ। ଆଗଭର ହେଲେ ମଧ୍ୟ ଜଣେ ଉପସ୍ଥିତ ରହିଛନ୍ତି ତାଙ୍କର ସେବାରେ, ସିଏ ଆଉ ଜଣଙ୍କର ଆବଶ୍ୟକତା ପଡ଼ିଲା ବୋଧ ହୁଏ, ଆଉ ଜଣେ ଯାଇ ଉପସ୍ଥିତ ହେଲେ। କାରଣ ଯେତେବେଳେ ଜଣେ ସେବା କରୁଥିବେ, ଆବଶ୍ୟକତା ପଡ଼େ, ଆଉ ଜଣେ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼େଇବା ପାଇଁ ଯାଇଥାନ୍ତି, ସେବାରେ ସହଯୋଗ କରିବା ପାଇଁ। ଆଜି ସେଇ ପରମ ପବିତ୍ର ପାବନ କ୍ଷେତ୍ର ଶଙ୍ଖକ୍ଷେତ୍ର ଯେଉଁ କହୁଛେ ମହାପ୍ରଭୁଙ୍କର, ଏଇ ନୀଳ ପର୍ବତ ବା ନୀଳାଦ୍ରି ପରେ ଦେବୀ ଲକ୍ଷ୍ମୀ ଶଙ୍ଖକ୍ଷେତ୍ର କଥା କହିଛନ୍ତି। ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ ଏବଂ ଶଙ୍ଖର ମସ୍ତକ ହେଉଛି ତାର ପଶ୍ଚିମ ସୀମା। ଏହି ଶଙ୍ଖାକୃତି ଅଗ୍ରରେ ଶ୍ରୀ ନୀଳକଣ୍ଠ ଶିବ ଅବସ୍ଥାନ କରୁଛନ୍ତି।
ଏବଂ ଏକ କ୍ରୋଶ ପରିମିତ କ୍ଷେତ୍ର ସୁଦୁର୍ଲଭ ମଧ୍ୟ। ଏହା ସାଗର ତଟ ଠାରୁ କଳ୍ପବଟ ପର୍ଯ୍ୟନ୍ତ ବିସ୍ତୃତ। ଏହା ସାକ୍ଷାତ ନାରାୟଣଙ୍କର କ୍ଷେତ୍ର। ନାରାୟଣଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରରେ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ନା ସାଗର ତଟ ଠାରୁ କଳ୍ପବଟ ପର୍ଯ୍ୟନ୍ତ। ଯେଉଁ ଏକ କ୍ରୋଶ ପରିମିତ କ୍ଷେତ୍ର ଦୁର୍ଲଭ ସୁଦୁର୍ଲଭ ବୋଲି କୁହାଯାଏ, ଖାଲି ଦୁର୍ଲଭ ନୁହେଁ, ସୁଦୁର୍ଲଭ। ତେଣୁ ଏ ସେଇ ସୁଦୁର୍ଲଭ କେଉଁଠାରୁ? ସାଗର ତଟଠାରୁ କଳ୍ପବଟ ପର୍ଯ୍ୟନ୍ତ। ଏହି କ୍ରମରେ ଲକ୍ଷ୍ମୀ ଦେବୀ ତୀର୍ଥରାଜ ମହୋଦଧିଙ୍କ କଥା ମଧ୍ୟ ଯମରାଜକୁ ଶୁଣେଇଛନ୍ତି। ତାଙ୍କ ଅନୁସାରେ ଏ ଶଙ୍ଖାକୃତି ନାରାୟଣଙ୍କର କ୍ଷେତ୍ର ହୋଇଥିବାରୁ ଏହାର ସଂସ୍ପର୍ଶରେ ଆସି ମହୋଦଧି ତୀର୍ଥରାଜ ରୂପେ ପ୍ରାଧାନ୍ୟ ଲାଭ କରିଛି। ମହୋଦଧି ତୀର୍ଥରାଜ ମହୋଦଧି ଯେଉଁ କହୁଛେ, ରଜା, ତୀର୍ଥମାନଙ୍କ ଭିତରେ ରଜା। କାଲି ସେଇ ମହୋଦଧିରେ ଅନେକ ଭକ୍ତମାନେ ଯାଇ ଭକ୍ତିପୂତ ତାଙ୍କର ଡଙ୍ଗି ଭସା ପରମ୍ପରାକୁ ପାଳନ କରିବେ। ଆପଣ ମଧ୍ୟ ଦର୍ଶନ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ଟିଭିରେ ଆପଣ ପଞ୍ଚତୀର୍ଥ, ଚାରି ତୀର୍ଥ ଦେଖିବେ। ଗୋଟିଏ ତୀର୍ଥ ତ ଭିତରେ, ମନ୍ଦିର ଭିତରେ ରୋହିଣୀ କୁଣ୍ଡ, ନହେଲେ ମାର୍କଣ୍ଡେୟ ପୁଷ୍କରଣୀ ଦେଖିବେ କାଲିର ପବିତ୍ର ଦିବସରେ ଡଙ୍ଗି ଭସା ସମୟରେ। ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଏସବୁ ଦର୍ଶନ ପ୍ରାପ୍ତି ହେବେ। ତେବେ ଯେଉଁ ତୀର୍ଥରାଜ ରୂପେ ପ୍ରାଧାନ୍ୟ ଲାଭ କରିଛନ୍ତି, ଏହି ଶଙ୍ଖକ୍ଷେତ୍ର ସଂସ୍ପର୍ଶରେ ଆସିକି, ଏହି ଶଙ୍ଖାକୃତି ନାରାୟଣଙ୍କର କ୍ଷେତ୍ର ହୋଇଥିବାରୁ ତାଙ୍କରି ସଂସ୍ପର୍ଶରେ ଆସି ମହୋଦଧି ତୀର୍ଥରାଜ ରୂପେ ପ୍ରାଧାନ୍ୟ ଲାଭ କରିଛନ୍ତି। ଭଗବାନ ଜଗନ୍ନାଥଙ୍କର ଦର୍ଶନରେ ଯେପରି ମୋକ୍ଷ ମିଳିଥାଏ, ସେହିପରି ତୀର୍ଥରାଜରେ ସ୍ନାନ ଏବଂ ଶଙ୍ଖକ୍ଷେତ୍ରରେ ମରଣ ମଧ୍ୟ ମୋକ୍ଷ ପ୍ରଦାୟକ ହୋଇଥାଏ। ପ୍ରଭୁଙ୍କ ଦର୍ଶନରେ ମୋକ୍ଷ, ସମୁଦ୍ରରେ ସ୍ନାନ ପୂର୍ବକ ଶଙ୍ଖକ୍ଷେତ୍ରରେ ମରଣ ମୋକ୍ଷପ୍ରଦ ହୋଇଥାଏ ବୋଲି ବିଶ୍ୱାସ ସମସ୍ତଙ୍କର ଭକ୍ତମାନଙ୍କର ହୃଦୟରେ ପ୍ରଭୁ ସୃଷ୍ଟି କରିଛନ୍ତି। ଧୀରେ ଧୀରେ ଆମେ ଦେଖୁଛେ ଚୁନରା ସେବକଙ୍କର କର୍ଣ୍ଣିକା ଉପରକୁ ଆଗଭର ହେଲେ ଏବଂ ଆଉ ଜଣେ ଦଧିନୌତି ନିକଟକୁ ଆଗଭର ହେଉଛନ୍ତି। ଜଣେ କର୍ଣ୍ଣିକା ନିକଟରେ ପହଞ୍ଚିବା ପରେ ଆଉ ଜଣେ ପତାକା ସହିତ ଦଧିନୌତି ନିକଟରେ ପହଞ୍ଚିଗଲେ। ସିଏ ଅକ୍ଷୟ ଦଣ୍ଡରେ ପତାକା ପତିତ ପାବନ ବାନା ଲାଗି କରିବେ। ଦଧିନୌତି ଉପରେ ଯିଏ ରହିଛନ୍ତି ସେ ନୀଳଚକ୍ରରେ ପତାକା ଲାଗି କରିବେ। ଗୋଟିଏ ନୀଳଚକ୍ର, ଗୋଟିଏ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ। ଏକାଥରକେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଇଏ ବର୍ତ୍ତମାନ ଦଧିନୌତି ନିକଟରେ ଯେଉଁ ଚୁନରା ସେବକ ଦଣ୍ଡାୟମାନ ପୂର୍ବକ ପତାକା ନେଇଥିଲେ, ଲାଗି କରିବା ପରେ ଅଣ୍ଟାରୁ ତାଙ୍କର ଆଉ ଏକ ଲାଲି ରଙ୍ଗର ପତାକା ଖୋଲୁଛନ୍ତି। ସେପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଚୁନରା ସେବକ ତାଙ୍କର ପତିତ ପାବନ ବାନା ଉଲାଗି କରିବା ପରେ ଅକ୍ଷୟ ଦଣ୍ଡରୁ ଆଉ ଏକ ପତାକା ମଧ୍ୟ, ନୂତନ ପତାକା, ଆଜିର ପତାକା, ଭକ୍ତି ଶ୍ରଦ୍ଧାର ପତାକା, ଶାନ୍ତି ପ୍ରୀତି ମୈତ୍ରୀର ପତାକା ହେଉଛନ୍ତି ପତିତ ପାବନ ପତାକା। ଆଜି ପୁଣି ପତାକାର ରଙ୍ଗ ହଳଦିଆ। କାଲି ମହାପ୍ରଭୁଙ୍କର ଥିଲା ହଳଦିଆ, ଆଜି ବି ମହାପ୍ରଭୁ ପ୍ରେରଣ କରିଛନ୍ତି ହଳଦିଆ ପୀତବସ୍ତ୍ର। କାରଣ ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ ଆମର ବିଧାନ ରହିଛି କିଭଳି ଭାବରେ ଜଗନ୍ନାଥଙ୍କର ଉପାସନା ପୂଜା ବିଧି, 7 ବାରରେ ମହାପ୍ରଭୁ 7ଟି ରଙ୍ଗର ବସ୍ତ୍ର ପିନ୍ଧନ୍ତି। 7 ବାରରେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଗୋଟିଏ ରଙ୍ଗ ପିନ୍ଧିବେନି। 7ଟି ବାରରେ 7ଟି ରଙ୍ଗ ପିନ୍ଧିବେ। ଏଇ ରଙ୍ଗ ପରିବର୍ତ୍ତନ କରନ୍ତି, ଭକ୍ତମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରନ୍ତି। ସେଇ ପରିବର୍ତ୍ତନର ଠାକୁର ମହାପ୍ରଭୁ ଜଗନ୍ନାଥ 7 ବାରରେ ତାଙ୍କର 7 ରଙ୍ଗ ପରିବର୍ତ୍ତନ କରିଥାନ୍ତି, ଭକ୍ତଙ୍କର ଭାଗ୍ୟ ପରିବର୍ତ୍ତନ କରିଥାନ୍ତି। ଯେତେବେଳେ ଭକ୍ତ ସମର୍ପିତ ହୃଦୟରେ ମହାପ୍ରଭୁଙ୍କର ଦ୍ୱାରସ୍ଥ ହୋଇଥାଏ। କେତେ ଭକ୍ତ ଆଜି ନିଜେ ଦେଖନ୍ତୁ ଆପଣ, ଏ ଯେଉଁ ଭାବ, ଏ ଯେଉଁ ଆନନ୍ଦ କେଉଁ ସ୍ଥାନରେ ପାଇବେ ଆପଣ? କାରଣ ଇଏ ଧାମ ଭିତରେ ଭକ୍ତିର, ଭକ୍ତି ମାର୍ଗର ପ୍ରତୀକ ବୋଲି ଏଠି ଭକ୍ତି ସୃଷ୍ଟି ହେଇଥାଏ।
ଏଠି ଜ୍ଞାନ ସୃଷ୍ଟି, ଏଠି କର୍ମ ସୃଷ୍ଟି, ଏଠି କେବଳ ମହାପ୍ରଭୁଙ୍କର ଭକ୍ତିର ମାର୍ଗର ପ୍ରତୀକ ବୋଲି ଭକ୍ତି ସୃଷ୍ଟି ହେଇଥାଏ। ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଲାଲି ରଙ୍ଗର ପତାକାଟିଏ, ଆଜିର ପତାକା ଚୁନରା ସେବକ ଲଗେଇଛନ୍ତି, କାଲି ଲଗେଇଥିଲେ, ଲାଗି ହେଇଥିଲା ହଳଦିଆ ରଙ୍ଗର। ସେ ହଳଦିଆ ରଙ୍ଗର ପତାକାକୁ ଲାଗି କରି ମହାପ୍ରଭୁ ଆଜି ପ୍ରେରଣ କରିଛନ୍ତି ଲାଲି ରଙ୍ଗର। ଯେତେବେଳେ ବନ୍ଧା ଗଲା, କାରଣ କେତେ ରଙ୍ଗ, ଦୁଇଟି ପତାକା ତାଙ୍କ ପାଖରେ ରଖିଛନ୍ତି, ଅଣ୍ଟାରେ ଗୋଟିଏ ହଳଦିଆ ରଙ୍ଗ ରଖିଛନ୍ତି, ଗଳାରେ ଗୋଟିଏ ହଳଦିଆ ରଙ୍ଗ ରଖିଛନ୍ତି, ତା ଭିତରେ ବି ଗୋଟିଏ ଲାଲି ରଙ୍ଗର ପତାକା ସେ ନେଇକି ଯାଇଥିଲେ। କିନ୍ତୁ ଆଜି ତାଙ୍କର ସେଇ ଭଗବାନଙ୍କର ନିର୍ଦ୍ଦେଶରେ ପତିତ ପାବନ ବାନା ଲାଲି ରଙ୍ଗର ଏକ ଅକ୍ଷଦଣ୍ଡରେ ବାନ୍ଧିଛନ୍ତି ଚୁନରା ସେବକ। ସେ ସମ୍ପନ୍ନ ହେଲା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ତିନୋଟି ରଙ୍ଗ ବନ୍ଧା ଯାଇଥାନ୍ତି। ଯେଉଁ 7 ବାରରେ 7 ରଙ୍ଗ ମହାପ୍ରଭୁ ପିନ୍ଧନ୍ତି, ଯେଉଁ ମନ୍ଦିରମାନଙ୍କରେ 7 ବାରରେ ପରିବର୍ତ୍ତନର ଲୁଗା ହୋଇପାରି ନଥାଏ, ଅସମର୍ଥ ହୁଅନ୍ତି, କେବଳ ହଳଦିଆ ରଙ୍ଗ ମହାପ୍ରଭୁ ପିନ୍ଧିଲେ 7 ବାରର ସେ ତାଙ୍କର ଉପାସନା ହେଇଯାଇଥାଏ। ଯଦି କହିବେ ଗୋଟିଏ ରଙ୍ଗ ମହାପ୍ରଭୁଙ୍କୁ 7 ଦିନ ପର୍ଯ୍ୟନ୍ତ ପିନ୍ଧେଇବି, କେବଳ ହଳଦିଆ ପିନ୍ଧେଇବେ। ସେଇଥିପାଇଁ କୁହାଯାଏ ପୀତବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତବସ୍ତ୍ର, ହଳଦିଆ ବସ୍ତ୍ର ମହାପ୍ରଭୁ 7 ଦିନ ପିନ୍ଧିଦେବେ, ଏ ବିଧାନ ରହିଥାଏ। ତେଣୁ କୁହାଯାଏ ଯିଏ ପରିବର୍ତ୍ତନ ନ କରିପାରନ୍ତି 7 ବାରରେ 7ଟି ରଙ୍ଗ, ହଳଦିଆ ରଙ୍ଗ ପ୍ରତ୍ୟେକ ଦିନ ସେ ପିନ୍ଧିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଦେଖିବେ, ସମସ୍ତେ କୁହନ୍ତି ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ତାର ନା। ସେଇ ପତିତ ପାବନ ବାନାରେ ଦେଖିବେ କେତେବେଳେ ହଳଦିଆ ରଙ୍ଗ ବିଶେଷତଃ ଦେଖାଯାଏ, ପୁଣି ଲାଲି ରଙ୍ଗ ଦେଖାଯାଏ। କଦବା କେତେବେଳେ ମହାପ୍ରଭୁଙ୍କର ମନେ ପଡ଼େ ଧଳା ରଙ୍ଗର, ସେ ଧଳା ରଙ୍ଗ ଧବଳ ରଙ୍ଗ ମଧ୍ୟ ମହାପ୍ରଭୁଙ୍କର ବନ୍ଧାଯାଏ। ତେଣୁ ତିନୋଟି ରଙ୍ଗ ପତାକା, ଆଜି ଯେହେତୁ ଲାଲି ରଙ୍ଗର ପତାକା, କାଲି ହଳଦିଆ ରଙ୍ଗକୁ ଉଲାଗି କରି ଆଜିର ଲାଲି ରଙ୍ଗର ପତାକା ଅକ୍ଷଦଣ୍ଡରେ ସ୍ଥାପନା କରିଛନ୍ତି ବା ବାନ୍ଧିଛନ୍ତି ବା ଲାଗି କରିଛନ୍ତି। ମାଳାକୃତି ପତାକାର ବନ୍ଧା କାର୍ଯ୍ୟ ସମ୍ପନ୍ନ ଅନ୍ତିମ ପର୍ଯ୍ୟାୟରେ କେବଳ ରହିଛି ତାଙ୍କର ମେଲାଣି ନେବେ କେଉଁଠାରୁ ନା ପ୍ରଭୁଙ୍କ ଠାରୁ, ନୀଳଚକ୍ରଙ୍କ ଠାରୁ। ଯେତେବେଳେ ଆମେ କହୁଥିଲେ ପ୍ରଭୁଙ୍କର କ୍ଷେତ୍ର ଶଙ୍ଖକ୍ଷେତ୍ର, ଲକ୍ଷ୍ମୀଦେବୀ ତୀର୍ଥରାଜ ମହୋଦଧିଙ୍କ କଥା ଯମରାଜଙ୍କୁ କହିଛନ୍ତି, ଶଙ୍ଖକ୍ଷେତ୍ରରେ ଯିଏ ମରଣ କରିଥାଏ ମୁଖ୍ୟପ୍ରଦ ହୋଇଥାଏ। ଗୁରୁତ୍ୱପୂର୍ଣ୍ଣ ବିଷୟ ଯେତେବେଳେ ଦେଖିବେ, କେବଳ ନୀଳକଣ୍ଠ ଶିବ ନୁହନ୍ତି, ଏ ପ୍ରସଙ୍ଗରେ କପାଳମୋଚନ ଶିବ ମଧ୍ୟ ଆସିଛନ୍ତି। ନିଜେ ଲକ୍ଷ୍ମୀ ଦେବୀ କହିଛନ୍ତି, ମହାଦେବ ଏକଦା କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମୁଖକୁ ଛେଦନ କରିଥିଲେ। ସେଇ କପାଳକୁ ବିସର୍ଜନ କରିବା ପାଇଁ ସାରା ବ୍ରହ୍ମାଣ୍ଡ ବୁଲିଲେ, ସାରା ବ୍ରହ୍ମାଣ୍ଡ ସିଏ ବୁଲିଲେ। ପରେ ଏଇ ଶଙ୍ଖକ୍ଷେତ୍ରକୁ ଆଗମନ କରି ଶଙ୍ଖର ଦ୍ୱିତୀୟ ଆବର୍ତ୍ତର ବେଷ୍ଟନ ସ୍ଥାନରେ ସେଇ ବ୍ରହ୍ମ କପାଳକୁ ପରିତ୍ୟାଗ କରିଥିଲେ। କପାଳ ଯେତେବେଳେ ପରିତ୍ୟାଗ କରିଥିଲେ, ସେଇ ଦିନଠୁ ତାଙ୍କ ନାମ ହେଇଥିଲା କପାଳ ମୋଚନ। ଏଇ ପବିତ୍ର ଶଙ୍ଖ କ୍ଷେତ୍ରର ଉଦର ଭାଗ ସେତେବେଳେ ସମୁଦ୍ର ଜଳରେ ପ୍ଲାବିତ ଥିଲା। ତେଣୁ ଯେ ଏହି ଶଙ୍ଖ କ୍ଷେତ୍ରରେ କପାଳ ମୋଚନ ଶିବଙ୍କୁ ଦର୍ଶନ, ପୂଜନ, ପ୍ରଣାମ କରନ୍ତି, ତାଙ୍କର ବ୍ରହ୍ମହତ୍ୟା ପାପ ମୋଚନ ହୋଇଥାଏ। କପାଳ ମୋଚନଙ୍କର ଦକ୍ଷିଣ ପାର୍ଶ୍ୱରେ ମୃତ୍ୟୁ ହେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। କପାଳ ମୋଚନ ମହାଦେବ ଶଙ୍କର ଭଗବାନ ନିଜେ କଥା ଲକ୍ଷ୍ମୀ ମଧ୍ୟ ପ୍ରକାଶ କରିଛନ୍ତି। ଯେଉଁ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ରକୁ ଆସିଲେ ବ୍ରହ୍ମହତ୍ୟା ପାପମୋଚନ ହୁଏ, ଏଇ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର, ଶଙ୍ଖନାଦୀ। ଚୁନରା ସେବକ ତାଙ୍କର ମାଳାକୃତି ପତାକା ଅତ୍ୟନ୍ତ ଭାବପ୍ରବଣତା ହୋଇ ଆଜି ପବନକୁ ଦେଖି ସିଏ ବି ଖୁସି ହେଇଯାଉଛନ୍ତି। ପବନରେ ଆଜି ପତାକା ମାନ ଯେଭଳି ଭାବରେ ଉଡ଼ୁଛି, ଆମ ମନ ତ ଖୁସି ହେଇଯାଉଛି ଦେଖିଲେ, ତାଙ୍କ ମନ ବି ଖୁସି ହେଇଯାଏ। କାରଣ ପତାକା ଯେତେବେଳେ ଉଡ଼େ, ସମସ୍ତ ଭକ୍ତଙ୍କ ମନ ଭିତରେ ଆନନ୍ଦ ଖେଳିଯାଏ। ସେଇ ଆନନ୍ଦକୁ ଅନୁଭବ କରିଥାନ୍ତି ପ୍ରତ୍ୟେକ ଭକ୍ତ। କାରଣ ଏ ଶକ୍ତି ମହାପ୍ରଭୁ ନୀଳଚକ୍ରରେ ଦେଇଛନ୍ତି, ପତିତ ପାବନ ବାନାରେ ଦେଇଛନ୍ତି। ଯେଉଁ ବାନା, ଯେଉଁ ନୀଳଚକ୍ର ପ୍ରତ୍ୟେକ ମନକୁ ମୋହିଥାନ୍ତି, ପ୍ରତ୍ୟେକ ମନକୁ ଆକର୍ଷିତ କରିଥାନ୍ତି, ପ୍ରତ୍ୟେକ ପ୍ରାଣୀକୁ ଆକର୍ଷିତ କରିଥାନ୍ତି। ଏ ଶକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି ଏଇ ଶଙ୍ଖକ୍ଷେତ୍ରରେ। ତେଣୁ ଆମେ ଶଙ୍ଖକ୍ଷେତ୍ରର ଯେଉଁ କହିଲେ କପାଳ ମୋଚନଙ୍କ କଥା କହୁଥିଲେ, ସେ କପାଳ ମୋଚନ ଏ ପବିତ୍ର ଶଙ୍ଖକ୍ଷେତ୍ରର ଉଦର ଭାଗରେ ହିଁ ସେ ରହିଛନ୍ତି। ଏଇ ଶଙ୍ଖକ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ପରେ ପୁଣି ଆସିଛି ତୃତୀୟ ଆବର୍ତ୍ତ। ଶଙ୍ଖାକାର କ୍ଷେତ୍ରର ଶଙ୍ଖକ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ପରେ ତୃତୀୟ ଆବର୍ତ୍ତ। ଦେବୀ ମଧ୍ୟ କହିଛନ୍ତି, ଲକ୍ଷ୍ମୀ ନିଜେ କହିଛନ୍ତି, ହେ ଯମରାଜ, ଏ କ୍ଷେତ୍ରର ତୃତୀୟ ଆବର୍ତ୍ତର ସୀମାରେ ଅବସ୍ଥାନ କିଏ କରୁଛନ୍ତି ନା ଦେବୀ ବିମଳା କ୍ଷେତ୍ରାଧୀଶ୍ୱରୀ, ସେ ମୋର ଶକ୍ତି ଅଟନ୍ତି। ସେ ମଧ୍ୟ ଭୁକ୍ତି ଏବଂ ମୁକ୍ତି ପ୍ରଦାନ କରିପାରନ୍ତି। ଏକଥା ନିଜେ ମହାଲକ୍ଷ୍ମୀ କହିଛନ୍ତି ଯମରାଜ। ଭୁକ୍ତି ମୁକ୍ତି ପ୍ରଦାନ ମା ବିମଳା ମଧ୍ୟ କରିପାରନ୍ତି। ଏହାଙ୍କର ପୂଜା ଓ ଏହାଙ୍କୁ ପ୍ରଣାମ କରି କୀର୍ତ୍ତନ କଲେ ସମସ୍ତ ଅଭିଳାଷ ପରିପୂର୍ଣ୍ଣ ହେବା ସହିତ ଅନ୍ତକାଳରେ ମୁକ୍ତି ମିଳିଥାଏ। ତେଣୁ ଶଙ୍ଖନାଭି ମଣ୍ଡଳ ପ୍ରସଙ୍ଗ ଯେତେବେଳେ ଆସିଛି, ଏହାର ପରେ ଲକ୍ଷ୍ମୀ ଦେବୀ ମଧ୍ୟ ମା କହିଛନ୍ତି ପୁଣି ଶଙ୍ଖର ନାଭି ଦେଶର କୁଣ୍ଡ ଏବଂ ଅକ୍ଷୟବଟ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଏପରି ତିନି ତତ୍ତ୍ୱର ସ୍ଥିତି ମଧ୍ୟ ରହିଥାଏ ଏ ଶଙ୍ଖ କ୍ଷେତ୍ରରେ। ଶଙ୍ଖକ୍ଷେତ୍ରରେ ନାଭି ଦେଶର କୁଣ୍ଡ, ଅକ୍ଷୟବଟ, ଭଗବାନ ଶ୍ରୀ ଜଗନ୍ନାଥ ତିନି ତତ୍ତ୍ୱର ସ୍ଥିତି ଏଠି ରହିଥାଏ। କପାଳ ମୋଚନଙ୍କ ଠାରୁ ଶଙ୍ଖର ମଧ୍ୟଭାଗ ପର୍ଯ୍ୟନ୍ତ ଯେଉଁ ଭାଗ, ସେ ଭାଗରେ ପ୍ରତିଷ୍ଠିତ ଅଛନ୍ତି କିଏ? ଅର୍ଦ୍ଧାଶନୀ ଦେବୀ, ଯାହାକୁ କୁହାଯାଏ ଅର୍ଦ୍ଧାଶନୀ। ଯେତେବେଳେ ମହାପ୍ରଳୟ ହୁଏ, ସେତେବେଳର ଜଳପ୍ଲାବନରୁ ଅର୍ଦ୍ଧଭାଗ ସେ ଅଶନ ବା ଶୋଷଣ କରନ୍ତି ବୋଲି, ସେଥିପାଇଁ ଏ ଶକ୍ତିଙ୍କର ନାମ ଅର୍ଦ୍ଧାଶନୀ ବୋଲି କୁହାଯାଏ। ପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ବ୍ୟାକୁଳତା ଦେଖନ୍ତୁ ଭକ୍ତମାନଙ୍କର, କିଭଳି ଭାବରେ ସେ ପ୍ରବେଶ କରୁଛନ୍ତି ତାଙ୍କର ଦ୍ୱାର ଦେଶରେ, ପୂର୍ବ ଦ୍ୱାର ଦେଶରେ ସେ ପ୍ରବେଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୂର୍ବ ଦ୍ୱାର ଦେଶରେ ଭକ୍ତଙ୍କର ସମାଗମ ଆଜିର ହୋଇଛି, ପ୍ରଭୁଙ୍କର ଦର୍ଶନର ଅଭିଳାଷ ରହିଛି। ଏପଟେ ଆମେ ସମସ୍ତ ଦର୍ଶନ ପରେ ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଉଲାଗି ପତାକାମାନ ଚୁନରା ସେବକ ସବୁ ସଜାଡ଼ୁଛନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଶଙ୍ଖକ୍ଷେତ୍ର କାହିଁକି ବୋଲି ଆମେ ପ୍ରଥମରୁ କହିଥିଲେ, ଯେଉଁ ଶଙ୍ଖନାଭି ମଣ୍ଡଳ, ସେ ଶଙ୍ଖନାଭି ମଣ୍ଡଳରେ ନୀଳାଦ୍ରି ଶଙ୍ଖ ମଧ୍ୟେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶଙ୍ଖକ୍ଷେତ୍ର କାହିଁକି ଏତେ ପବିତ୍ରତା, ଶଙ୍ଖକ୍ଷେତ୍ର କାହିଁକି ଏତେ ମହନୀୟତା, ଶଙ୍ଖକ୍ଷେତ୍ର କାହିଁକି ଏତେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରେ ସମସ୍ତଙ୍କ ମନରେ? ଯେଉଁ ଅର୍ଦ୍ଧାଶନୀ କଥା ଆମେ କହୁଥିଲେ, ତାଙ୍କୁ ଦର୍ଶନ ଓ ପ୍ରଣାମ କଲେ କ'ଣ ମିଳିଥିବ? ଯେତେବେଳେ ଅର୍ଦ୍ଧାଶନୀ ସିଂହଦ୍ୱାରରୁ ଆପଣ ଗୁଣ୍ଡିଚା ମନ୍ଦିର ଯିବେ, ମଧ୍ୟଭାଗରେ ରହିଛନ୍ତି ବଳଗଣ୍ଡି। ସେଇ ବଳଗଣ୍ଡି ନିକଟସ୍ଥ ପଛକୁ ଅର୍ଦ୍ଧାଶନୀଙ୍କର ମନ୍ଦିର, ମାଉସୀ ମା ବୋଲି କୁହାଯାଏ। ସେଇ ଅର୍ଦ୍ଧାଶନୀଙ୍କର ଦର୍ଶନ କରି ତାଙ୍କୁ ପ୍ରଣାମ କରିବେ, ଶାଶ୍ୱତ ଭୋଗ ପ୍ରାପ୍ତି ହେବେ। ଶାଶ୍ୱତ ଭୋଗ ପ୍ରାପ୍ତି ହୁଏ ବୋଲି ଏହା ବର୍ଣ୍ଣନା ରହିଛି। ତେଣୁ ସମୁଦ୍ର ଜଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ଯେଉଁ ସ୍ଥାନ, ସେ ସ୍ଥାନରେ କୀଟ ପତଙ୍ଗ, ପଶୁ ପକ୍ଷୀ, ମନୁଷ୍ୟ ଯାହାଙ୍କର ବି ମୃତ୍ୟୁ ହେଲେ ଭଗବାନ ଜଗନ୍ନାଥ ଆଶୀର୍ବାଦରୁ ତାଙ୍କୁ ମୁକ୍ତି ମିଳିଥାଏ। ପ୍ରତ୍ୟାବର୍ତ୍ତନର ଦର୍ଶନ ମିଳୁଛି ଚୁନରା ସେବକଙ୍କ। କେତେ ଆନନ୍ଦରେ ଆଗଭର ହୋଇ ପ୍ରଭୁଙ୍କର ସେବା କରିବାକୁ ସେ ଉଠି ଯାଉଥିଲେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ସେବା ସରିଗଲା, ତାଙ୍କର ଅନୁଭବ ମଧ୍ୟ ପ୍ରାପ୍ତି ହେଇଗଲେ। ଏଥର ତାଙ୍କର ପ୍ରତ୍ୟାବର୍ତ୍ତନ ସେଇ ଧ୍ୱଜାକୁ ନେଇ, ଯେଉଁ ଶ୍ରଦ୍ଧାର ସହିତ ଧ୍ୱଜା ନେଇଥାନ୍ତି, ପୁନର୍ବାର ସେଇ ଧ୍ୱଜାକୁ ଶ୍ରଦ୍ଧାର ସହିତ ଆଣିଥାନ୍ତି। କିଭଳି ଭାବରେ ଧ୍ୱଜାମାନ ପତାକାମାନ ତଳକୁ ଆସିବ, ତାର ସୁବ୍ୟବସ୍ଥା କୌଶଳ ଏବଂ ତାଙ୍କର ତରିକା ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ପତାକାମାନ କିଭଳି ଭାବରେ ସେ ପାଟ ଅଗଣାକୁ ଆଣିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ ଭକ୍ତମାନେ ହିଁ ଏଇ ଶଙ୍ଖକ୍ଷେତ୍ରକୁ ଆସିଥାନ୍ତି। ରୋହିଣୀ କୁଣ୍ଡର ବିଶେଷ ବର୍ଣ୍ଣନା ମଧ୍ୟ ଶଙ୍ଖକ୍ଷେତ୍ରରେ ରହିଥାଏ। ଯେଉଁ ରୋହିଣୀ କୁଣ୍ଡ ପଞ୍ଚତୀର୍ଥ, ଯେଉଁ କାଲିର ମାହାତ୍ମ୍ୟ ରହିଛି ପଞ୍ଚକର ପଞ୍ଚତୀର୍ଥର, ସେ ପଞ୍ଚତୀର୍ଥରେ ଅନନ୍ୟ ତୀର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ। ଲକ୍ଷ୍ମୀ ଦେବୀ ମଧ୍ୟ କହିଛନ୍ତି ଯମରାଜଙ୍କୁ ରୋହିଣୀ କୁଣ୍ଡ ସମ୍ପର୍କରେ। ରୋହିଣୀ କୁଣ୍ଡ ସର୍ବଦା କାରଣ ଜଳ, ଯେଉଁ ଜଳ ସୃଷ୍ଟିର କାରଣ, ସେଇ ଆଦି ଜଳ, ସେ ଆଦି ଜଳରେ ପୂର୍ଣ୍ଣ ରହିଥାଏ ରୋହିଣୀ କୁଣ୍ଡ। ଏ ଜଳ ପରମ ମୁକ୍ତିପ୍ରଦ ରହିଥାଏ। ଏହାର ସ୍ପର୍ଶ ମାତ୍ରକେ ଯିଏ ଜଳକୁ ସ୍ପର୍ଶ କରିଥାଏ ମୁକ୍ତି ମିଳିଥାଏ। ପ୍ରଳୟ କାଳରେ ଦେଖିବେ ଏଇ ଜଳ ବୃଦ୍ଧି ପାଇ ଜଳ ପ୍ରଳୟ ସୃଷ୍ଟ ହୁଏ। ପରେ ଏଇ ଜଳ ପ୍ରଳୟ ଜଳ ଏଇ କୁଣ୍ଡରେ ରୋହଣ ବା ଲୀନ ହୋଇଥାଏ। ତେଣୁ ଏହାର ନାମ ହେଉଛି ରୋହିଣ ତୀର୍ଥ ବୋଲି କୁହାଯାଏ। ସେଇ ରୋହିଣ ତୀର୍ଥର ପବିତ୍ରତା ମଧ୍ୟ ରହିଥାଏ। ତେଣୁ ନିଜେ ଯମଙ୍କର କୌଣସି କର୍ତ୍ତୃତ୍ୱ ରହିବ ନାହିଁ, କିନ୍ତୁ ଏଥିପାଇଁ ତୁମେ ଚିନ୍ତିତ ହୁଅ ନାହିଁ ବୋଲି ମଧ୍ୟ ଯମଙ୍କୁ ସାନ୍ତ୍ୱନା ଦେଇଛନ୍ତି ମା ଲକ୍ଷ୍ମୀ। ଏଠାରେ ଯେଉଁମାନେ ମୋକ୍ଷ ପାଇବେ ତାଙ୍କର ଈଶ୍ୱର ତୁମେ ନୁହଁ, ତାଙ୍କର ଈଶ୍ୱର ସ୍ୱୟଂ ଶ୍ରୀ ଜଗନ୍ନାଥ। ଏହି ଶଙ୍ଖନାଭି ମଣ୍ଡଳରେ ମଧ୍ୟ ଭଗବାନ ଜଗନ୍ନାଥଙ୍କର ଅନ୍ତର୍ବେଦୀ, ଯାହାକୁ ରତ୍ନ ସିଂହାସନ କହିଛେ, ବିଦ୍ୟମାନ ରହିଛନ୍ତି। ଏହା ଏହିପରି ପୁଣ୍ୟପ୍ରଦ ଯେ ଦେବତାମାନେ ମଧ୍ୟ ଏହାର ଦର୍ଶନ ବାଞ୍ଛା କରିଥାନ୍ତି। ଏପରିକି ଏହି ସ୍ଥାନରେ ବାସ କରୁଥିବା ପ୍ରତ୍ୟେକଙ୍କୁ ବି ସେଇ ଦେବତାମାନେ ଭଗବାନ ରୂପେ ଦର୍ଶନ କରିଥାନ୍ତି। ତେଣୁ ଏ କ୍ଷେତ୍ର ଶଙ୍ଖକ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, ଶଙ୍ଖନାଭି ମଣ୍ଡଳରେ ମହାପ୍ରଭୁ ଲୀଳାମୟ ପୁରୁଷ ଲୀଳା କରୁଛନ୍ତି। ସମସ୍ତେ ଆମେ ସେଇ ନୀଳାଦ୍ରି ବିହାରୀଙ୍କର ଦର୍ଶନ, ତାଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ନୀଳଚକ୍ରଙ୍କୁ ଆମେ ଦର୍ଶନ କରି ପ୍ରଣାମ କରିବା। ସମସ୍ତ ସିଦ୍ଧିଦାତା ସିଏ, ସମସ୍ତ କାର୍ଯ୍ୟର ସିଦ୍ଧି ପ୍ରଦାନ କରନ୍ତୁ। ପତିତପାବନ ମାନଙ୍କୁ ନିଜର ମୋକ୍ଷ ମୁକ୍ତି ଶାନ୍ତି ପ୍ରୀତି ମୈତ୍ରୀ ମାଗିବା, ପ୍ରଣାମ କରିବା। ଆସନ୍ତୁ ଏହି ଅବସରରେ ଆପଣମାନଙ୍କର ମାନସିକ ସ୍ତରରେ ଏକ ଭାବରସ ପରିପୂର୍ଣ୍ଣ ହୋଇଛି, କାହିଁକି କେଜାଣି ଆପଣ ବୁଝିଥିବେ। ଆହୁରି ସେ ଭାବରସକୁ ଅନୁଭବ କରିବା। ପରମଶାସ୍ତ୍ର ଭାଗବତ ପ୍ରଥମ ସ୍କନ୍ଦ 13 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ଆନନ୍ଦ ପ୍ରଦାୟକ ଅନୁଭବ କରି ଭଗବାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।